ବିଜେଡି ଅନ୍ତର୍ଦ୍ୱନ୍ଦ୍ୱର ପରିଣାମ ହେଉଛି ବେଗୁନିଆ ହାଜତ ମୃତ୍ୟୁ ଘଟଣା ବୋଲି କଂଗ୍ରେସ କହିଛି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ମାଲକାନଗିରି ନୁହେଁ, ଉପକୂଳ ଅଞ୍ଚଳରେ ମଧ୍ୟ ଆଇନ କାନୁନ ନାହିଁ ବୋଲି କହିଛି କଂଗ୍ରେସ।
ଦ୍ୱନ୍ଦ୍ୱ, ବିଜେଡି ଦଳର ଅନ୍ତର୍ପାର୍ଟି ଦ୍ୱନ୍ଦ୍ୱ। ବର୍ତ୍ତମାନ ଆମେ ଦେଖିବା ପୁଲିସ ସାଧାରଣ ଲୋକଙ୍କୁ ନ୍ୟାୟ ଦେଉଛି କି ନାହିଁ, କିମ୍ବା ସେ ଅନ୍ତର୍ପାର୍ଟି ଦ୍ୱନ୍ଦ୍ୱରୁ କାହାକୁ ସପୋର୍ଟ କରୁଛି। କିନ୍ତୁ ସ୍ପଷ୍ଟ ବର୍ତ୍ତମାନ ସମସ୍ତେ ଜାଣିଲେଣି ଅନ୍ତର୍ପାର୍ଟି ଦ୍ୱନ୍ଦ୍ୱ ଦ୍ୱାରା ଏପରି ଘଟଣା ଗୋଟିଏ ଘଟିଛି।
ସୁନ୍ଦରଗଡ଼ ଜିଲ୍ଲାରେ ଆତଙ୍କ ସୃଷ୍ଟି କରିଥିବା ପାହାଡ଼ି ଚିତା ଗ୍ୟାଙ୍ଗର ମୁଖ୍ୟ ଅର୍ଜୁନ ସାହୁ ପୋଲିସ ଗୁଳିରେ ନିହତ ହୋଇଛି। ତେବେ ତାର ସହଯୋଗୀ ଦିଲୀପ ସାହୁ ପୋଲିସ ନିକଟରୁ ଖସି ପଳାଇବାରେ ସକ୍ଷମ ହୋଇଛି। ଅର୍ଜୁନ ସାହୁ ଓ ଦିଲୀପ ସାହୁ ଗତକାଲି ଓଡ଼ିଶା ସୀମାରେ ପ୍ରବେଶ କରିଥିଲେ। ଏ ସମ୍ପର୍କରେ ସୂଚନା ପାଇ ପୋଲିସ ଝାଡ଼ଖଣ୍ଡ ସୀମାନ୍ତରେ ସଜାଗ ରହିଥିଲା। ବିଳମ୍ବିତ ରାତିରେ ସେମାନେ ଝାଡ଼ଖଣ୍ଡକୁ ଯିବା ସମୟରେ ପୋଲିସ ସହିତ ମୁହାଁମୁହିଁ ହୋଇଥିଲେ। ପୋଲିସ ଗୁଳିରେ ଅର୍ଜୁନ ଘଟଣାସ୍ଥଳରେ ପ୍ରାଣ ହରାଇଥିଲା। ଗତ ଏପ୍ରିଲ 16 ତାରିଖରେ ପାହାଡ଼ି ଚିତା ଗ୍ୟାଙ୍ଗର ସଦସ୍ୟମାନେ ଟାଙ୍ଗର ଗାଁ, ପିଣ୍ଡା ପଥର ଓ ବରାଡେମାରେ 4 ଜଣଙ୍କୁ ଗୁଳି କରି ହତ୍ୟା କରିଥିଲେ। ଅର୍ଜୁନ ନାଁରେ ବହଗା, କୁତ୍ରା ଓ ତଳସରା ଥାନାରେ ହତ୍ୟା ଓ ଡକାୟତି ଆଦି 9ଟି ମାମଲା ଥିବା ଡିଆଇଜି ସୂଚନା ଦେଇଛନ୍ତି। ଅର୍ଜୁନ ନିକଟରୁ 9mm ପିସ୍ତଲ, 6ଟି ଜୀବନ୍ତ ଗୁଳି, 4ଟି ମୋବାଇଲ ଫୋନ ଜବତ କରାଯାଇଛି।
ଯେତେବେଳେ କମ୍ବିଂ ଅପରେସନରେ ଥିଲେ, ପାହାଡ଼ି ଚିତା ଗ୍ରୁପ ସାଙ୍ଗେ ଗୋଳି ବିନିମୟ ହେଲା। ସେ ଗୋଳି ବିନିମୟ ପରେ ଯେଉଁ ସର୍ଚ୍ଚ ହେଲା, ସେଠି ଅର୍ଜୁନ ସାହୁ ଗୋଟେ ପାହାଡ଼ି ଚିତାର ମେନ୍ ଲିଡର, ସେ ମୃତ୍ୟୁବରଣ କରିଛି। ତାର ପୋଜିସନରୁ ଗୋଟେ 9mm pistol और ଦୁଇଟା ମ୍ୟାଗଜିନ୍ ରିକଭରି ହେଇଛି 16 ତାରିଖରେ।